ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ପ୍ରଚାରକୁ ଗତିଶୀଳ କରାଇବା ଏବଂ ଏ ଡିଜିଟାଲ ପ୍ରଚାର ମାଧ୍ୟମରେ ଏ ରାଜ୍ୟର ଯେଉଁ ପାଞ୍ଚ ପାଳିର ସରକାର ଅଛି, ଏ ସରକାର ଯେଉଁ ବାରମ୍ବାର ଜନସାଧାରଣଙ୍କୁ ପ୍ରତାରିତ କରିଛି, ସେ ବିଷୟକୁ ଉଜାଗର କରିବା ଏବଂ ଜନସଚେତନତା ସୃଷ୍ଟି କରି ଗାଁ ଗାଁରେ ବିଜେପି ସରକାର ପ୍ରତିଷ୍ଠା କରିବା ପାଇଁ ଆମେ ଯେଉଁ ଜନସାଧାରଣଙ୍କ ଜନ ଆଶୀର୍ବାଦ ପାଇବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ, ତାର ଆପଣମାନଙ୍କ ଜରିଆରେ ଏ କଥାକୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି। ଆପଣ ଏ ଆମର ପ୍ରଚାର ସାମଗ୍ରୀ ସେ ଡିଜିଟାଲ ମାଧ୍ୟମରେ କିଛି ଭିଡ଼ିଓଜ୍ ଏବଂ ଗୀତ ଆକାରରେ କିଛି ସନ୍ଦେଶ, ତା ପୂର୍ବରୁ ମଧ୍ୟ ନିର୍ବାଚନ ଇସ୍ତାହାର ଏବଂ ସରକାରଙ୍କ ଗ୍ରାମାଞ୍ଚଳ ପ୍ରତି କରିଥିବା ଅନ୍ୟାୟର ଅଭିଯୋଗ ଫର୍ଦ୍ଦ, ଦୁର୍ନୀତି ଭ୍ରଷ୍ଟାଚାର ବାବଦରେ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇଥିଲୁ। ଆଜି ସେହି ପରିପ୍ରେକ୍ଷୀରେ କିଛି ପୋଷ୍ଟର୍ସ, କିଛି ଭିଡ଼ିଓଜ, କିଛି ଗୀତ ଆଜି ଆପଣମାନଙ୍କ ପାଖରେ ପ୍ରଦର୍ଶିତ ହେବା ପାଇଁ ଯାଉଛି। ମୁଁ ଆଜ ପୁନର୍ବାର ଆପଣମାନଙ୍କ ମାଧ୍ୟମରେ ଆର ପ୍ରଚାର ପ୍ରସାର କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ।
ନମସ୍କାର ବନ୍ଧୁଗଣ, ମୁଣ୍ଡ ଉପରେ ପକ୍କା ଘରର ଖୋଲିଛି ପୋଲ। ମୁଣ୍ଡ ଉପରେ ପକ୍କା ଘର, ବାତ୍ୟାକୁ ନାହିଁ ଡର, ଏହି ସ୍ଲୋଗାନ ଦେଇ ରାଜ୍ୟରେ ଥିବା ସରକାର ଶାସନ ଗାଦିକୁ ଆସିଥିଲେ। କିନ୍ତୁ ଆଜି କ'ଣ ହେଇଛି? ଆଜି ବି ଫନି, ଅମ୍ଫାନ, ହୁଡହୁଡ, ତିତଲି ଭଳି ବାତ୍ୟା କ୍ଷତିଗ୍ରସ୍ତ ଲୋକମାନେ ଆଜି ବି ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଅତି ଗରିବ, ଦିବ୍ୟାଙ୍ଗ, ଭୂମିହୀନ ଖରା, ବର୍ଷା, ଶୀତ କାକରରେ ରାଜରାସ୍ତାରେ ପଡ଼ିଛନ୍ତି। 2019 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବ ବୋଲି କହିଥିଲ ନା ତୁମେ ରାଜ୍ୟ ସରକାର? ଆଜି କିନ୍ତୁ ଖୋଲିଛି ମିଛ ପ୍ରତିଶ୍ରୁତିର ପୋଲ। ନିଶା ରାତୁଆ ରାଜ୍ୟ ସରକାରଙ୍କର ଉଚିତ ଜବାବ ଦେବାକୁ ପଞ୍ଚାୟତ ନିର୍ବାଚନ ହିଁ ଉଚିତ ସମୟ। ତେଣୁ ବନ୍ଧୁଗଣ, ଆସନ୍ତୁ ଆମ ଅଧିକାର ଆମ ହାତକୁ ନେବା।